ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀକେ ଯଦି ଦେଖମା ବେଲେ ପରାଜିତ ପ୍ରାର୍ଥିନୀ ଦିପାଳି ଦାସ, ଜିତିଥିବାର ପ୍ରାର୍ଥୀ ହେଉଛନ୍ ଟଙ୍କଧର ତ୍ରିପାଠୀ ଭିତରେ ଆଜ୍ ତକ୍ ଭିଲ୍ ଟିକେ ଟିକେ କଲିଗୋଲ ଲାଗିଛେ। ପୂର୍ବେ ଯେତେବେଲେ ହାରିଯାଇଥିଲେ ଦିପାଳି ଦାସ, ଟଙ୍କଧର ତ୍ରିପାଠୀକେ ହାଇକୋର୍ଟ ନ କେସ୍ କରିଥିଲେ। ସେହି ମାମଲାର ରୁଜୁ ହାଇକୋର୍ଟ ଟଙ୍କଧର ତ୍ରିପାଠୀଙ୍କୁ ଗୋଟେ ଝଟକା ଦେଇଛି। ସେ ଝଟକା କାଣା, ଆସୁନ୍ ମୁଇଁ ଆପଣଙ୍କର ପାଖେ ସେ ନ୍ୟୁଜ୍ଟା ପେଶ କରୁଛେ। ଆଉ ଆପଣମାନେ ଦେଖୁଛନ୍ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ନ୍ୟୁଜ୍। ଆଉ ଆମର ଚ୍ୟାନେଲ୍ର ଫେସବୁକ୍, ଟ୍ୱିଟ୍, ଇନଷ୍ଟାଗ୍ରାମ ପେଜ୍କେ ଫଲୋ କରୁନ୍ ଆଉ ଆମର ଚ୍ୟାନେଲ୍ର ନ୍ୟୁଜ୍ ଖବର ଦେଖୁନ୍। କଟକ, 21/3/2025। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମାମଲା ଥିନ୍ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଝଟକା ଲାଗିଛେ। ବିଧାୟକଙ୍କର ବିରୋଧ ଥିନ୍ ମାମଲା ଚାଲବା ବୋଲି ହାଇକୋର୍ଟ ଶୁକ୍ରବାର ଦିନେ ସ୍ପଷ୍ଟୀକରଣ କରିଛନ୍। ବିନା ଶୁଣାନି ଥିନ୍ ମାମଲା ଖାରଜ କରବାର୍କେ ବିଧାୟକ ଟଙ୍କଧର ଯେନ୍ ଆବେଦନ କରିଥିଲେ, ସେଟାକେ କୋର୍ଟ ଖାରଜ କରିଦେଇଛନ୍। ସେନ୍ତା ଟଙ୍କଧରଙ୍କର ଅପରାଧିକ ମାମଲା ସମ୍ପର୍କିତ ତଥ୍ୟ ନେଇ ସତ୍ୟପାଠ ଦାଖଲ କରବାର୍କେ ଦିପାଳି ଦାସଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍। ଅପରାଧିକ ମାମଲା ସମ୍ପର୍କିତ ତଥ୍ୟ ଲୁଚାବାର ଅନୁଚିତ ବୋଲି ହାଇକୋର୍ଟ ମତ ଦେଇଛନ୍। ତେବେ ଆବାର ଏପ୍ରିଲ 24 ମାମଲାର ପରବର୍ତ୍ତୀ ଦୁସରା ଶୁଣାଣି ଲାଗି ହାଇକୋର୍ଟ ଦିନ ଧାର୍ଯ୍ୟ କରିଛନ୍। ଇ ଭିତରେ ଦିପାଳିଙ୍କର ଓକିଲ ତରୁଣ ମିଶ୍ର କହିଛନ୍, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଯେ ନିର୍ବାଚନୀ ମକଦ୍ଦମା ଦାଖଲ ହେଇଛେ, ସେଟା ପୂର୍ବତନ ବିଜେଡି ବିଧାୟିକା ତଥା ପରାଜିତ ପ୍ରାର୍ଥିନୀ ଦିପାଳି ଦାସ ରୁଜୁ କରିଛନ୍। ବିଧାୟକ ତ୍ରିପାଠୀ ମନୋନୟନ ପତ୍ର ସାଙ୍ଗେ ଦାଖଲ କରିଥିବା 26ର ସତ୍ୟପାଠରେ ବହୁ ଅପରାଧିକ ତଥ୍ୟ ଦର୍ଶାଇ ନିଥିବାର ନେଇ ଆବେଦନକାରୀ ଅଭିଯୋଗ ପତ୍ର ତିନ୍ ଦର୍ଶାଇଛନ୍। ଯାହା ବି ଦର୍ଶାଇଛନ୍, ସେଟା ଠିକ୍ ଭାବେ ଦର୍ଶା ନିଯାଏ ବୋଲି ଅଭିଯୋଗ କରିଛନ୍। ସେନ୍ତା ବି ନିଜର ସମ୍ପତ୍ତିର ପ୍ରକୃତ ବିବରଣୀ ଠିକ୍ ଭାବେ ନାଇଁ ଦେଇ ତିର୍ ସାଙ୍ଗେ ତାଙ୍କର ସତ୍ୟପାଠ ଷ୍ଟାମ୍ପ ପେପର ତିନ୍ ତିଆରି ହେଇନିଥିବାର ଆବେଦନକାରୀ ଅଭିଯୋଗ କରିଛନ୍। ଏନ୍ତା ଆଇନଗତ ଭାବେ ଗ୍ରହଣଯୋଗ୍ୟ ନୁହେଁ ବୋଲି ଆବେଦନ ଥିନ୍ ଦର୍ଶାଇଛନ୍। ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ପକ୍ଷୁ ଗୋଟେ ଅନ୍ତରିଷ ଆବେଦନ ହାଇକୋର୍ଟଙ୍କର ନିକଟ ଥିନ୍ ଦାଖଲ କରାଯାଇଥିଲା। ଦିପାଳିଙ୍କର ମୂଳ ମୋକଦ୍ଦମାକେ ଖାରଜ କରବାର୍କେ ଇ ଆବେଦନ କରାଯାଇଥିଲା। ଇ ଅଭିଯୋଗ ଗ୍ରହଣଯୋଗ୍ୟ ନାଇସେ ବୋଲି ବିଧାୟକ ଆବେଦନ ଥିନ୍ ଦର୍ଶାଇଥିଲେ। ବୋଇଲେ ଇ ମାମଲାକେ ବିଚାର କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ନିର୍ଦ୍ଦେଶ ଦେଇଛନ୍। ଦିପାଳି ଦାସ ଟଙ୍କଧର ତ୍ରିପାଠୀକେ ନେଇକରି ମାମଲା କଲେ। ସିସିଟିଭିର ଫୁଟେଜ, ଇଭିଏମ୍ ତ୍ରୁଟି, ସମ୍ପତ୍ତିଗତ ଅଧିକ ଅନିୟମିତତା, ନିର୍ବାଚନୀ ପ୍ରଚାର କେ ନେଇକରି ଟଙ୍କଧର ତ୍ରିପାଠୀକେ ନେଇକରି ହାଇକୋର୍ଟ ନ କେସ୍ କଲେ। ତାର ସ୍ପଷ୍ଟୀକରଣ ଯେତେବେଳେ ହାଇକୋର୍ଟ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଛନ୍, ଟଙ୍କଧର ତ୍ରିପାଠୀ କାଣା କରିଛନ୍, ସେ ମାମଲା କେ ମିଛ୍ ଏ, ତଥ୍ୟ ସବୁ ଭୁଲ ଏ ବୋଲି ଆବେଦନ କରିଥିଲେ। ଟଙ୍କଧର ତ୍ରିପାଠୀଙ୍କର ଆବେଦନକେ ହାଇକୋର୍ଟ ଖାରଜ କରିଦେଇଛନ୍ ଆର୍ ତାର ଦୁସରା ଶୁଣାଣି ଆବାର ଏପ୍ରିଲ 24 ତାରିଖରେ ହେବା। କାଣା ଫଳାଫଳ ଜଣା ପଡ଼ବା, ଟଙ୍କଧର ତ୍ରିପାଠୀ ମିଛରେ ଯିବେ ନା ଦିପାଳି ଦାସ ଠିକରେ ଯିବେ, ସେ ନ୍ୟୁଜ୍କେ ଆପଣଙ୍କର ପାଖେ ଫେର୍ ମୁଇଁ ପହଞ୍ଚାମି। ବୁଝନ୍। ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ନ୍ୟୁଜ୍।